ତ ସାଙ୍ଗମାନେ, କାଲି ତ ଆପଣମାନେ ଦେଖିଥିଲେ ଆମେ ବୋଉ ହାଣ୍ଡି କରୁଥିଲା, ବାପା ହାଣ୍ଡି କରୁଥିଲେ। ଆମର ଯଜ୍ଞ ଆସିଛି, ତ ସେଥିପାଇଁ ଆଉ କାଲି ବ୍ଲଗ୍ ବନେଇଲୁନି, କାରଣ କିଛି କରିବାକୁ ହିଁ ନଥିଲା, ତ କ'ଣ ଦେଖେଇଥାନ୍ତି। ଆଉ ଆଜି ସକାଳୁ ସକାଳୁ ଦେଖ, ବାପା ସବୁ ହାଣ୍ଡି ଧରିକି ଏଠି କୁଆଡ଼େ ଯାଉଛ ଆଜି?
ଅଷ୍ଟପ୍ରହରୀ ସନ୍ତପୁର।
ସନ୍ତପୁରର ଅଷ୍ଟପ୍ରହରୀ ଆମର ହେଉଛି, ତ ସେଥିପାଇଁ ଯାଉଛି ହାଣ୍ଡି ଆମ ଘରଠୁ ସବୁ। ଆଉ ଏଇଟା କ'ଣ ଝାଳୁଆ ଲେଖା ନା ଧୋଇ ଦେଇଛୁ?
ଧୋଇ ଦେଇଛି, ଟିକେ ଚିଡ଼ଚିଡ଼ି ହେଇଯାଇଛି।
ମୁଁ କହିଲି ଏମିତି କେମିତି ଦେଖାଯାଉଛି ପଲମ ତ ଏମିତିଆ କଲର୍ ଆମର ପୋଡ଼ ହୁଏନି। ଗାଡ଼ି ଚାବିଟା ଥିବ ଏଇଠି, ଆଣୁନ। ଆଉ ଆମର କାଲି ଅଛି ଜଣେ ଦିଦିଙ୍କର ବାହାଘର ଅଛି, ସାଙ୍ଗ, ମୋ ସାଙ୍ଗ ତା ଭଉଣୀର। ତ ଯିବା ଆଜି ବଜାରରୁ କିଣିକି ଆଣିବା, କ'ଣ ଗିଫ୍ଟ ଦେବା ମୁଁ ଆପଣମାନଙ୍କୁ ଦେଖେଇବି। କଲେଜ ଯିବି। ଆଉ ଖରା ଆସିଗଲାଣି, ଆଉ ଏମିତି କିଛି ଅଛି ଆଜି। ଦେଖ, ପୁରା କ୍ଲିନ୍ ଅଛି ଆକାଶ। ତ ଚାଲ ଫଟାଫଟ, ଟାଇମ୍ ହେଇଗଲାଣି, କଲେଜ ଯିବା। ତାପରେ ସିଆଡ଼େ ସିଆଡ଼େ ମୁଁ ଦେଖୁଛି ଆପଣମାନଙ୍କୁ କେମିତି କ'ଣ ଆଜି ଚାଲିଛି। ଆଉ ବା ଦେବୁ, ଖାଇକି କଲେଜ ଯିବି। ଏବେ ଦେଖ ଗେରୁ।
ଧରିକି ଆସିବୁ, କଲେଜ ଯିବୁ।
ହାଟ ମୁଁ ହେଇଆଡ଼େ ହେଇଆଡ଼େ ଯାଇକି ଆଣିବି ନା?
କେତେ ଆଣିଲା ବାଲା?
କ'ଣ ଆଣିଲା ବାଲା? କ'ଣ ବି ନଥିବ କିଲୋ, ଆମର ସରିଯାଉଛି 10ଟା, 9ଟା 10ଟା ବେଳକୁ କ୍ଲାସ୍।
ଧରିକି ଆସିବୁ ଏକାଥରେ।
ହଁ, ପଇସା ଦେଇଥାଉ କ'ଣ।
ରେଟ୍ ଛିଡ଼େଇବୁ, ଆଣିବୁ ହେଲା।
କ'ଣ ସେଟା ଲାଗିଥିବ ଦଉଡ଼ି ଭଳିଆ ଛିଡ଼େଇବି।
ଦେ ଦେ, କହିଲୁ ଛାଣିବୁ। ଆଉ ଗୋଟେ ବେଗ।
ତ ସାଙ୍ଗମାନେ, ଆମେ ବାହାରି ପଡ଼ିଛେ କଲେଜ ଯିବା ପାଇଁ। ଆଉ ବୋଉ କହୁଛି ଆଜି କୋଉ ଡାଲି ବୋଉ? କୋଳଥ ଡାଲି? ହଁ ବୋଉ, କୋଳଥ ଡାଲି, କୋଳଥ ଡାଲି ଆଣିବା। ଆମର ହାଟ ହେଉଛି ଆଜି ଶନିବାର ହାଟ, ଆମର ଜୋରନ୍ଦାରେ ସବୁ ଶନିବାର ହାଟ ହେଉଛି। ତ କଲେଜ ଯିବା, କଲେଜ ପାଖରେ ଆମର ହାଟଟା, ଆଇଲା ବେଳକୁ ହାଟରୁ ଧରିକି ଆସିବା କୋଳଥ।
45 ଟଙ୍କା ହେଲେ 10 କିଲୋକୁ ହବ 400।
450।
ଆଉ 5 ଟଙ୍କାରୁ ଟଙ୍କା ବଳିବ।
50 ଟଙ୍କା। 450 ହେଲେ କେମିତି 5 ଟଙ୍କା?
11 କିଲୋ।
11 କିଲୋ ଆଣିବା?
11 କିଲୋ ଆଣିବୁ ଭାରି, ଆଉ 5 ଟଙ୍କା ବଳିବ।
ଓକେ, କୋଳଥ ଡାଲି ବା।
ଏତେ କ'ଣ ହବ?
କଣ ନା ଯାକ ଆଣିବେ ଆଉ।
11। ହଉ ଚାଲ ସାଙ୍ଗମାନେ, ସିଧା ଯିବା, ତାପରେ ମୁଁ ଦେଖାଉଛି ବଜାରରେ ଯାଇକି। ତ ସେ ବସ୍ତା ଫସ୍ତା ଦେଲାଣି, କ'ଣ ବିରି ଫିରି ଆଣିବ ବୋଲି। ମୁଁ କଲେଜ ଯାଉଛି ନା ବସ୍ତା, ମୁଁ କ'ଣ କହିବି?
ବିରି କିଲୋ କେତେ ବୁଝିକି ଆସିବୁ।
ବିରି ଆହୁରି କ'ଣ କରିବୁ? ମୁଁ କହୁଛି ବା, ଘର ସାନ ପୁଅ ହେଲେ ଏମିତି। ଆଉ କ'ଣ, ମୁଁ କଲେଜ ଯାଉଛି, ମୋତେ ବସ୍ତା ଫସ୍ତା ଦେଇକି ପଠେଇଲାଣି। ନା, ତୁ ବସ୍ତା ଦେବୁ ଯଦି ମୁଁ ବେକ ଫେକରେ ଆଣିପାରିବିନି, ଆଉ ବସ୍ତାରେ ପୁରେଇକି ଥୋଇଦେବି।
ଛୋଟ ବସ୍ତା କଣ କରିବା?
କେମିତି କରିବି? କେମିତି ଆଥରେ ଭାଙ୍ଗିଦେଲୁ? ମୋ ବୋଉ କହୁଛି ଏମିତି କରିଦେବୁ।
କରିକି ଦେଖେଇବୁ, ସେ ଢାଳିବ, ଥୋଇ ଦେଇକି ଚଳ।
ମାନେ ମୁଁ ଏଇଟା ମୂର୍ଖ, ମାନେ ଏତିକି ଆସିନି ମୋତେ।
କଣଟା ଆଇଛି?
ଭଗବାନ, ବେକରେ ବସ୍ତା।
ମୁଁ ଭାଙ୍ଗି ଦେଇଛି।
ହଉ ରହିତା। ଆମ କଲେଜ ସରିଗଲା, ଏବେ ଆମେ ଯାଉଛୁ ହାଟକୁ କୋଳଥ ନେବା ପାଇଁ। ହଁ, ଆସ ଆସ, ହାଟକୁ ଯିବା, କୋଳଥ ନେବା। ଚାଲ, ଲଗା ଏଇଠି। ଏଇଟା ପଚାରେ କୋଳଥ କେତେ। ହାଟରୁ ପଳାଇଲି, ହାଟରୁ କୋଳଥ 50 ଟଙ୍କା କୋଳଥ, 80 ଟଙ୍କା, 95 ହେଉଛି ବିରି।
ହଉନି ଏଠି।
ଫ୍ରିଡ଼ମ୍ ତେଲ ଧରିକି ପଳେଇ ଆଇଲି। ଆଉ ବାପା ବୋଉ ଖାଇ ବସିଛନ୍ତି ପଖାଳ। ଆଜି କୋଉ କଥା ପୋଟଳ, କାଲି ତ ପୋଟଳ ଆଣିଥିଲି। ସାଙ୍ଗମାନେ, କଲେଜରୁ ଆସିକି ଗାଧେଇ ପାଧେଇକି ତାପରେ ମୋର ଖାଇବାକୁ ବସି ପଡ଼ିଲି। ଆମର ଖାଇବାରେ ହେଇଛି ଆଜି ଦେଖନ୍ତୁ, କାକୁଡ଼ି, ଲେମ୍ବୁ, ତାକୁ ଲଙ୍କା ଦେଇକି ମନ୍ଥା ହେବ, ଆଉ ପୋଟଳ ଆଳୁ ଭଜା ଆଉ ପଖାଳ। ତ ଫଟାଫଟ ଖାଇଦେବା। ତାପରେ ବାହାରେ ଆମର ହାଣ୍ଡି କଟା ଷ୍ଟାର୍ଟ ହେଇଗଲାଣି, କାରଣ ଯଜ୍ଞ ଯେଉଁ ଧରା ହେଇଛି ସେଥିପାଇଁ ବହୁତ ହାଣ୍ଡି ଦରକାର। ତ ଆଉ ଆମର କାଲି ଗୋଟେ ଘୁମ, ବୋଉ ଘୁମ କାଲି ତିଆରି କଲୁ? ଘୁମ କରିବା ଏମିତି ତିଆରି ତ ଛଡ଼ା ଛାଡ଼ିବନି କୁଆଡ଼େ ଦେଖା ଚାଲୁ।
ଛାଡୁନା।
ସେମାନେ ଖାଇବା ପିଇବା ସରିଗଲା। ଏବେ ଯେଉଁ ଘୁମଟା ଆମେ ଟ୍ୟାପ୍ ଲଗେଇବୁ ବୋଲି ଆମର କଲେଜରେ ମ୍ୟାଡ଼ାମ୍ କହିଥିଲେ ନେବେ ବୋଲି ଗୋଟେ ଘୁମ, ତ ସେଥିରେ ଟ୍ୟାପ୍ ଲଗେଇବୁ। ତ ବାହାରକୁ ଧରି ପଳେଇବା। ଏଠି ଦେଖ, ଘୁମ କାଲି ପକେଇ ଦେଇଛୁ। ବାପା, ଘୁମଟା ଗୋଟେ ବାଡ଼େଇ ଦେବ। ଛାଡ଼ିବନି, ନାଇଁ କରିବ। ଗୋଟେ ସର୍ଟ ଭିଡ଼ିଓ କରିବା ଯେ ଛଡ଼େଇଲେ ତାକୁ ଛାଡ଼ିବନି କେମିତି ତା ଛଡ଼ା ତାକୁ ଛଡ଼ା, ଛାଡ଼ିବ ଛାଡ଼ିବ, ଛାଡ଼ିଲା। ସେ ମୁଁ ଆସିନଥିଲି ତ ସେଇ ଯୋଉ ଛାଡ଼ିନଥିଲା, ବୁଝିଲୁ? କାଇଁ ଟ୍ୟାପ୍ କ'ଣ ଏଇନ ଲଗେଇବା କି? କଣାଟା ଏଇନ କର, କଣାଟା କରାହବ। ମାନେ ମାପଟା ବାହାରକୁ ଧରିକି ଗଲେ ସିନା ଭଲ ହୁଅନ୍ତା।
ଛାଡୁନି ବେ, କାଲି ସଞ୍ଜବାବୁ କରିଛି।
ଆଉ ଛାଞ୍ଚ ନାହିଁ? ଏ ଛାଡ଼ିଲା, ଛାଡ଼ିବନି। ମୁଁ ନଥିଲେ ତ କିଛି ହବନି। ଦେଖିଲୁ କି ସୁନ୍ଦର ହେଇଛି, ଛାଡ଼ିବନି। ଆଉ ଗୋଟେ ପକେଇବା ଏନୁ। ହଁ, ଏନୁ ବାଡ଼େଇ ଦେବ ନା କେତେବେଳୁ ବାଡ଼େଇବ ଏନୁ?
ହବ କିରେ ବାଡେଇ?
କ'ଣ କରିବ କହିଲ? ଏ ତଳଟା ଟିକେ ଖାଲି ରହିଲା ଭଳିଆ କରିଦେବ, ବସିଲା ଭଳିଆ। ଦେଖ, ସେଇଠି ଯେଉଁଟା ନାହିଁ, ସେଇଟା ଏଇଟା ଯେମିତି ବା ଡିଟୋ ସେମିତି ହେବ। ଦେଖି, ଏଇଟା ବାଡ଼ା ହେବ ତଳଟା।
ଛାଡ଼ିଗଲା।
ଆଉ କ'ଣ କ'ଣଟେ ତୁ ପେଚା କରନି, ଥୋ ତାକୁ ଉଗୁରିକି ଥୋଇଦେ। ବାପା ବାଡ଼େଇବେ ତ। ଆଉ ଘୋଡ଼ଣୀ, ତା ଘୋଡ଼ଣୀ ଗୋଟେ କରିବ। ଯାହାକୁ ବି ଘୁମ ଦରକାର, ଆମ ଆଖପାଖରୁ ଯିଏ ବି ଦେଖୁଛ, ସେମାନେ କହିଲେ ମୋତେ, ଆମେ ତିଆରି କରିବୁ। ମୋତେ କୁହନ୍ତୁ, ଘରେ ଆସିକି କୁହନ୍ତୁ, ଆମେ ତିଆରି କରିବୁ, ଆପଣମାନେ ନେଇପାରିବେ। ବୋଉ, ଏଇଟା କେତେ ଟଙ୍କା ତଥାପି? 100 ଟଙ୍କା ଭିତରେ। 100 ଟଙ୍କା ଭିତରେ ଆପଣମାନଙ୍କୁ ମିଳିଯିବ ସାଙ୍ଗମାନେ। ଯାହାକୁ ବି ଦରକାର, ଆମ ଘର ପାଖରୁ ଦେଖୁଛନ୍ତି, ଜୋରନ୍ଦା ପାଖରୁ ଆପଣ ଆସିଲେ ନେଇପାରିବେ। ଆଉ ଚଢ଼େଇବୁ। ଆଉ ଜଣେ କମେଣ୍ଟ କରିଛନ୍ତି, ଚଢ଼େଇ, ମାଟି ଚଢ଼େଇଟେ ତିଆରି କରିବା, କାଉଟେ ତିଆରି କରିବା। ସେଇଟା ଚଢ଼େଇରେ ଯାଉନି କି? କାଉ ଯାଉଛି, କାଉଟେ ତିଆରି କରିବା। ଆଉ କ'ଣ ହଉନି ନା କ'ଣ? ଏଇପଟକୁ ଦେଖଉନୁ। ଦେଖ, ଏଇଟା ହେଉଛି ଘୁମ। ଏ ବାହାରକୁ ଧରିକି ଥମ୍ବନେଲ୍ ହିନ୍ ଧରିତା, ହିନ୍ ଧରିଲୁ, ସେମିତି ଦେଖେଇଲୁ, ଇଆଡ଼େ ନେଲୁ, ଉପରୁ ଗୋଟେ ଟେକିଲୁ। ହଁ, ଦାନ୍ତ ଦେଖିଲୁ, ଦାନ୍ତ। ବାସ୍, ସେଇଟା ଥମ୍ବନେଲ୍ ପାଇଁ ରହିଗଲା। ଆଉ ଏଇଟା ବାହାରକୁ ଧରିକି ଶୁଖୁଥାଉ। ଆଉ ଏଇଠି ଦେଖିପାରୁଥିବେ, ବାପା ବାଡ଼ଉଛନ୍ତି ଏବେ ଛୋଟ କଳସ ଗୁଡ଼ିକ। 200 ଟଙ୍କା କଳସ ଏଇ ଖାଲି ଚକ କଢ଼ାଯିବ ନା କ'ଣ?
ଚୋକଡ଼ ଏତେ କୋଉଠି କରିପାରିବି? ଅଧିକ ଦିନ ଦରକାର।
ବାଣ୍ଟି ଦିଅ, ବୋଉର 100ଟା, ତମର 100ଟା, ଆଉ କ'ଣ?
ସେଇଆ ପରା ହେଇଛି।
ଆଉ ଗିଲାସ ଫିଲାସ କ'ଣ ଏତେ ହେଇଛି ଆଜି?
ହେରା ଯିବ ସେ ଯଜ୍ଞକୁ।
କେତେ କେତେ ଗିଲାସ ହେଇଯା। ଗିଲାସରେ କ'ଣ କରିବ କହିଲୁ? ଯେଉଁ ଲସି ବି ବିକ୍ରି କରୁନାହାନ୍ତି, ସେମିତିଆ ଯଦି ଧରନ୍ତୁ, ଲସି ଯେଉଁମାନେ ବିକ୍ରି କରୁଛନ୍ତି, ସେମାନେ ଯଦି ନିଅନ୍ତେ ଏମିତିଆ ଗିଲାସ, ବହେ ବିକ୍ରି ହୁଅନ୍ତା।
ମାଟି, ହଁ।
ହଁ, ମାଟି ଗିଲାସ।
ଲସି ଆଉ ଦହିର ଲସି କାହିଁକି କରୁଛି?
ଲସି ଯେଉଁମାନେ ବିକୁଛନ୍ତି, ସେମାନେ ଯଦି ନିଅନ୍ତେ, 5 ଟଙ୍କା ଲେଖା ହଉ ପଛେ ଗିଲାସ ଗୋଟେ ନିଅନ୍ତେ, 20 ଟଙ୍କା ଲେଖା ଗିଲାସ ବିକନ୍ତେ, ହୁଅନ୍ତାନି କି?
ଆମର ତ 20 ଟଙ୍କା ଲେଖା ଦହି ଲସି ଗୁରା ନାରେ।
ନାଇଁ, ଇଏ ଆମଠୁ ନଅନ୍ତେ ଗିଲାସ, ଏ ଗିଲାସରେ 5 ଟଙ୍କା ଲେଖା ଯାଇକି ନିଅନ୍ତେ, ସେ ତାଙ୍କର 20 ଟଙ୍କା ବିକନ୍ତେ, ଗିଲାସ ପଇସା ପ୍ଲସ୍ ତାଙ୍କ ଏ ପଇସା ବାହାରନ୍ତା। ଆଉ ହେଇ ଛାଞ୍ଚ ଧରିକି ବାହାରେ ସର୍ଟ ଭିଡ଼ିଓଟେ ବନେଇବା। ଏଠି ମୁଁ କେମିତି ଆଙ୍ଗେଲ ଆଣିବି, ଆସିବନି। ହଁ।
ପାଣି ହେଇଛି ପୁରା ନହେଲେ ଆହୁରି ପାଣି ପାଣିଆ ପୁରା ହେଇଯାଇଛି ପୁରା।
କ'ଣ କହିବ? ମାଟି ଆଣା ହେଉଛି ସାଙ୍ଗମାନେ ବାହାରେ। ଏବେ ସର୍ଟ ଭିଡ଼ିଓଟେ ଏଇଟା ତିଆରି କରିବା ପୁଣି ଥରେ। ଖରା ଦିନଟା ମାନ୍ଦାଳ ଦିନଟା ପୁରା, ମାନେ କିଛି ଗୋଟେ ଯାଇପାରିବନି, ଖରା ଏତେ ହେବ ଯେ ଖରା ପୁରା ଷ୍ଟାର୍ଟ ହେଇଗଲାଣି ଜବର। ଆମ ନଡ଼ିଆ ଶୁଖା ହେଇଛି ଦେଖ, ସେଦିନଠୁ ନଡ଼ିଆ ଶୁଖୁନି, ତେଲ ବାହାର କରାଯିବ ବୋଲି ଫଙ୍କୁ ମାରି ଯାଉଛି। ନଡ଼ିଆ ପୁରା ଶୁଖି ସାରିଲେ ତାକୁ ନେଇକି ତେଲ ବାହାର କରାହେବ। ଦେଖ, ପୁରା ଜବର ଖରା, ବାହାରେ ତାତି ଯାଉଛି ଏକାଥରେ ସାଙ୍ଗେ ସାଙ୍ଗେ। ବୋଉ, ଜଲ୍ଦି ଆଣେ। ତୁ ତୋର ଘରେ ପକେଇବୁ, ମୁଁ ଭିଡ଼ିଓ ବନେଇବିନି ଆଉ କ'ଣ? ଭିଡ଼ିଓ ନ ପକେଇଲେ ଶୁଣୁ, ଭିଡ଼ିଓ ନ ପକେଇଲେ କିଆଁ ଭିଡ଼ିଓ ପକେଇଲୁନି?
ଅଛି ଦରକାର ବୋଲି କହୁଛି।
ସେଠୁ ଭିଡ଼ିଓ ବନେଇବାକୁ କହିଲେ ନା ଟାଇମ୍ ନାହିଁ, ତ କରିବି କ'ଣ? ଗଲା ଆମ ଛାଞ୍ଚ। ଏ ପାଉଁଶ ମାରିଦେଇକି ଆଣିଲୁ ନା ମାରିଛୁ?
ଏଟା ଯୋଉ ଘଷି ଗୁରା ଖାଲି ମସି ଯାଉଛି।
କ'ଣଟେ ଏଇ ପାଉଁଶ?
ହଁ, ଯୋଉ ଦୀପ ପଡ଼ିଥିଲେ ଘଷିରେ।
ହଁ ସାଙ୍ଗମାନେ, ଆମର ଏବେ ତିଆରି ହେଉଥିଲା ଘୁମ, ଗୋଟେ ସର୍ଟ ଭିଡ଼ିଓ। ଆଉ ବୋଉ ଚ୍ୟାଲେଞ୍ଜ ହାରି ଯାଇଛି, 500 ଟଙ୍କା ମୋର। ଗୋଟେ ମିନିଟ୍ ଭିତରେ ତିଆରି କରିପାରିଲା ନାହିଁ, ଡେରି କଲା। ତା ପଥର ହଜି ଯାଇଥିଲା, ସେ ପଥର ଖୋଜିଲା ବେଳେ ତାର ସବୁ ସରିଲା, ଟାଇମ୍ ପଡ଼ିଲା।
ବଡ଼ ଘୁମଟା ଆଉ ଗୋଟେ ମିନିଟରେ କେମିତି?
ସେଇଥିରୁ ତ ଜାଣି ଜାଣି 500 ଟଙ୍କିଆ କରିଥିଲି, ତୁ ଜିତି ପାରିବୁନି ବୋଲି। ଦେଖିପାରୁଥିବେ, ଘୁମ ଆମର ହେଇଗଲା। ଆଉ ଭିଡ଼ିଓଟି ବହୁତ ଲମ୍ବା ମଧ୍ୟ ହେଇଗଲାଣି। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ୟା ପର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ହେବ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ଟା ନିଶ୍ଚୟ ଦେଖିବେ।